କେନ୍ଦ୍ର ଯେହେତୁ ମାନେ ଅଛି ତାର ପାୱାରରେ, ସେଟା ପାଇଁ ସେ ଯାହା କରୁଛି, ସିବିଆଇ ତାର ହାତ ବାରିଶ ହେଇଛି, ଇଡି ତାର ହାତ ବାରିଶ ହେଇଛି, ପୋଲିସ ବି ତାର ହାତ ବାରିଶ ହେଇଛି। ଆମର କେନ୍ଦ୍ରରେ ଏବେ ଯେଉଁ ଆମ ନେତାଙ୍କୁ, ଯେଉଁ ରାହୁଲ ଗାନ୍ଧୀଙ୍କୁ ଏବେ କେନ୍ଦ୍ର ଯେଉଁ ଇଡି ଜେରା, ସିବିଆଇ, ତାପରେ ଦେନ୍ ପୋଲିସ, ଯେଉଁ ଗୋଟେ ପରେ ଗୋଟେ ଜିନିଷ ଆମ ଉପରେ ମିଥ୍ୟା, ଯାହାର ସତ୍ୟାସତ୍ୟ ହିଁ ନାହିଁ, ତା ଉପରେ ସେ ଯେଉଁ ଆରୋପ ଲଗେଇ ଚାଲିଛି, ସେଇଟାର ତ ସେଇ ସତ୍ୟାସତ୍ୟ ତ ଜଣା ହିଁ ପଡ଼ିବ। ଯେଉଁଟା କେବେ ନାହିଁ, ଯେଉଁଟା ବେସଲେସ୍, ମିନିଂଲେସ୍, ସେଇ ଜିନିଷକୁ ସେମାନେ ଆମର ମାନେ ଗାନ୍ଧୀ ପରିବାର ଉପରେ ଆଞ୍ଚ ମାନେ ଉଠେଇବା ପାଇଁ ସେମାନେ ଏଇ ଜିନିଷଟା ସେମାନେ କରୁଛନ୍ତି, ଯାହା କେବେ ମାନେ ତାର ସତ୍ୟଟା ସମସ୍ତଙ୍କ ସାମ୍ନାକୁ ହିଁ ଆସିବ। ବାକି ପୋଲିସ ଯେଉଁ ତାଙ୍କର ଯେଉଁ କେନ୍ଦ୍ର ଯେହେତୁ ମାନେ ଅଛି ତାର ପାୱାରରେ, ସେଟା ପାଇଁ ସେ ଯାହା କରୁଛି, ସିବିଆଇ ତାର ହାତ ବାରିଶ ହେଇଛି, ଇଡି ତାର ହାତ ବାରିଶ ହେଇଛି, ପୋଲିସ ବି ତାର ହାତ ବାରିଶ ହେଇଛି। କାହାକୁ ବି ସେ ଛାଡ଼ୁନି ତାର ମାନେ ଗାନ୍ଧୀ ପରିବାର ଉପରେ ଆଞ୍ଚ ଉଠେଇବା ପାଇଁ। ତେଣୁ ସେଇଟା ପାଇଁ ଆମେ ସବୁ ରାଜ୍ୟ, ଜିଲ୍ଲା, ବ୍ଲକ ସବୁଠି ଆମର ଏଇ ଜିନିଷ ଚାଲିବ, ଯେପର୍ଯ୍ୟନ୍ତ ଆମ ନେତାଙ୍କୁ ମାନେ ସେଇ ଜିନିଷ ଇଡି ଜେରାରୁ ମୁକ୍ତ ହେଇନାହାନ୍ତି, ସେ ଏଇଟା ଚାଲିବ।
ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। କେନ୍ଦ୍ର ସରକାର ବର୍ତ୍ତମାନ ଗଣତନ୍ତ୍ରର ଟୋପି ପିନ୍ଧି ଆପଣ ଯାହା କହିଲେ ସେଇଆ ହିଁ କରୁଛନ୍ତି। ତାଙ୍କର ନିଜର ଅପକର୍ମକୁ ଘୋଡ଼ିବା ପାଇଁ, ଲୁଚେଇ ଦେବା ପାଇଁ, ଲୋକଚକ୍ଷୁରୁ ଦୂରରେ ରଖିବା ପାଇଁ ସିଏ ବର୍ତ୍ତମାନ କଂଗ୍ରେସ ଉପରେ ଆକ୍ରମଣ କରୁଛନ୍ତି, କୌଣସି ଇସ୍ୟୁ ନଥାଇକି ଇସ୍ୟୁ ଜବରଦସ୍ତ କରିକି। ଯେ ସିଏ ଭୁଲି ଯାଇଛନ୍ତି ଭାରତବର୍ଷର ଜନସାଧାରଣ କଂଗ୍ରେସ ସୁଦୃଢ଼ ଏବଂ କଂଗ୍ରେସ ପାଇଁ ହିଁ ଗଣତନ୍ତ୍ର ସୁଦୃଢ଼ ଏଠି। ତେଣୁ ଗଣତନ୍ତ୍ର ଟୋପି ପିନ୍ଧି ଯେଉଁ ତାନାଶାହୀ ଶାସନ ଚଲେଇଛନ୍ତି, ସ୍ୱେଚ୍ଛାଚାରୀ ଶାସନ, ତା ବିରୋଧରେ ପ୍ରତିବାଦ କରାଯାଉଛି। ଆଜି ସମଗ୍ର ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ଆଜି ଏ ପ୍ରତିବାଦ କଂଗ୍ରେସ ଦଳ ରାସ୍ତା ରାସ୍ତାକୁ ଓହ୍ଲେଇକି କରୁଛି ଏବଂ ଭବିଷ୍ୟତରେ ମଧ୍ୟ ବ୍ଲକ ପର୍ଯ୍ୟନ୍ତ ଏ ଆନ୍ଦୋଳନ ନିଆଯିବ, ଲୋକମାନଙ୍କ ପାଖକୁ ନିଆଯିବ, ଏକା ଗୋଟେ ଗଣ ଆନ୍ଦୋଳନରେ ପରିଣତ କରିବ କଂଗ୍ରେସ।